ZEE5 app download करें और देखें पूरे एपिसोड बिल्कुल फ्री।
ପାୟଲ, ସେଇ ଲୋକଟା ମାନେ କାହା କଥା କହୁଛୁ ତୁ? କଣ ହେଇଛି କହ ମତେ।
କିଛି ହେଇନି, ଏମିତି।
ଏମିତି? କିନ୍ତୁ ତୁ ତ କିଛି କହିବାକୁ ଯାଇ ଅଟକି ଗଲୁ।
ଜାଣିନି।
ପା।
ଏଇ ଦେଖନ୍ତୁ ସେନାପତି ମହାଶୟ, ଏଇ ଗାଁରୁ ସର୍ବମୋଟ ଖଜଣା ଆଦାୟ ହେଇଛି 200 ଗୋଟି ରୌପ୍ୟ ମୁଦ୍ରା, 910 ଗୋଟି କଉଡ଼ି ଆଉ 300 ମହଣ ଧାନ।
ଆଉ କିଛି ଆଦାୟ ବାକି ଅଛି?
ଅଛି, ସାମାନ୍ୟ କିଛି, ମାତ୍ର 4 ଘର ବାକି ଅଛି। ସେମାନେ ଆଜି ଶୀଘ୍ର ଆସି ଖଜଣା ଦେଇଯିବେ ବୋଲି କହିଛନ୍ତି।
ଭଲ କଥା, ଆସନ୍ତୁ ସେମାନେ, ଆମେ ତ ଏଇଠି ହିଁ ଅଛୁ।
ଆଜ୍ଞା, କହୁଥିଲି କ'ଣ କି ଆଜି ହିଁ ଆମମାନଙ୍କର ଏଇ ଗାଁରୁ ଛାଉଣି ଉଠେଇ ନେବା ଉଚିତ। ଗୋଟେ ଛୋଟିଆ ଗାଁରେ ବହୁତ ସମୟ ଲାଗିଗଲାଣି। ଏବେ ଆମର ଆହୁରି 3ଟା ଗାଁରୁ ଆଦାୟ କରିବା ବାକି ରହିଛି। ଆଜି ଯଦି ଆମେ ନ ଯିବା ଆମର ବହୁତ ଡେରି ହେଇଯିବ। ସେନାପତି ମହାଶୟ, କହୁଥିଲି କ'ଣ କି ମୁଁ କ'ଣ ସଜଡ଼ା ସଜଡ଼ି କରିବାକୁ କହିବି ସମସ୍ତଙ୍କୁ?
ଗୁମାସ୍ତା ମହାଶୟ, ଏଇ ଗାଁରେ ଆଉ 2 ଦିନ ରହିଗଲେ ହବନି? ଭାରି ମନୋରମ ଗାଁ ଏଇ ଗାଁ, ସତରେ ବିଶ୍ରାମ ନବା ଗାଁ। ଏମିତିରେ ବି ସମସ୍ତେ କ୍ଳାନ୍ତ ହେଇ ପଡ଼ିଛନ୍ତି, ଆଉ 2 ଦିନ ସମସ୍ତେ ବିଶ୍ରାମ ନିଅନ୍ତୁ।
ନା ନା, ଏମିତି ଭୁଲ କରନ୍ତୁନି ସେନାପତି ମହାଶୟ। ମହାରାଜ ଆମକୁ ମାତ୍ର ଗୋଟିଏ ସପ୍ତାହ ସମୟ ଦେଇଛନ୍ତି। ଆଦାୟପତ୍ର କରି ତାରି ଭିତରେ ଫେରି ନ ପାରିଲେ ମହାରାଜ ଭୀଷଣ ରାଗିଯିବେ। ମହାରାଜ କିନ୍ତୁ ଏ ବିଷୟରେ ବହୁତ କଠୋର। ଆପଣ ଏ ରାଜ୍ୟର ସେନାପତି, ଆପଣ ହୁଏତ ରାଜରୋଷରେ ପଡ଼ିବେନି, କିନ୍ତୁ ଆମେ ସାଧାରଣ ମଣିଷ। ଆପଣ ନିଶ୍ଚୟ ଆମକୁ ଏ ବିପଦ ମଝିରେ ପକେଇବେନି।
ମହାରାଜା ଏତେ ରାଗିଯାଇ ପାରନ୍ତି ତାହା ମୋତେ ଜଣା ନଥିଲା ଗୁମାସ୍ତା ମହାଶୟ। ମୁଁ କାହାକୁ ବି ବିପଦରେ ପକେଇବାକୁ ଚାହେଁନି। ନ ଜାଣି ସମସ୍ତଙ୍କ ଜୀବନ ବାଜି ଲଗେଇଛି ମୁଁ। ଜାଣିଥିଲେ କଦାପି ଏଇ ଛୋଟିଆ ଗାଁରେ ଶିବିର ପକେଇବାକୁ କହିନଥାନ୍ତି। ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ କୁହନ୍ତୁ। ଏଠିକାର ଆଦାୟ ଶେଷ ହେଇଗଲେ ଆମେ ଆଜି ହିଁ ଏଠୁ ବାହାରିଯିବା।
କେମିତି ଅଛୁ ତୁ ପାୟଲ ସଖୀ?
ଏ ମା ସୁଆସାରୀ, ଏତେ ଦିନ ପରେ କେମିତି ଅଛ? କୋଉଠି ଥିଲ ତମେ ମାନେ ଏତେ ଦିନ? ଏତେ ଦିନ ପରେ ମୋ କଥା ମନେ ପଡିଲା ତମର?
ନାଇଁ ରେ, ତତେ କଣ ଆମେ ଭୁଲି ପାରିବୁ? ଆମେ ତ ତୋରି କାମରେ ହିଁ ଯାଇଥିଲୁ।
ମୋ କାମରେ?
ତୋ ପାଇଁ ବର ଖୋଜିବାକୁ ଯାଇଥିଲୁ। 7 ସମୁଦ୍ର 13 ନଦୀ ଖୋଜି ଖୋଜି ତେବେ ଯାଇ ପାଇଲୁ ତୋ ବରକୁ।
ତମ ମାନଙ୍କୁ ଏ କାମ କିଏ ଦେଇଥିଲା ଶୁଣେ? ମୁଁ କହିଥିଲି ମୋ ପାଇଁ ବର ଖୋଜ?
ତୁ ନ କହିଲେ କଣ ହବ? ଆମର କଣ ଗୋଟେ ଦାୟିତ୍ୱ ନାହିଁ? ନା କଣ ଆମର ଆଖି ନାହିଁ? ଏମିତି ରୂପ, ଏମିତି ଗୁଣ, ତୋର ତ ଗୋଟେ ଯୋଗ୍ୟ ବର ଦରକାର ନା କଣ? ସେଇଟା ଆମକୁ ଛାଡ଼ିଦେଲେ ଆଉ କିଏ ବା ଖୋଜିଦବ?
ମତେ ଏମିତି କଥା ଜମା ବି ଭଲ ଲାଗେନି। ତମ ମାନଙ୍କର ଆଉ କିଛି କାମ ନାହିଁ?
ଆସିବ ରେ ଆସିବ, ବର ତୋର ଆସିବ।
ସୁଆସାରୀ, ଜମା ବି ଭଲ ହବନି କହିଦଉଛି।
ହବ ରେ ହବ, ସବୁ ଭଲ ହିଁ ହବ। ବର ଆସିବ ଏଇ କ୍ଷଣି, ନେଇଯିବ ତତ୍କ୍ଷଣି।
ବର ଖାଲି ଆସିଲେ ହେଲା, ମୁଁ କଣ ଯାହାକୁ ତାହାକୁ ବାହା ହେଇଯିବି ନା କଣ? ବିଦ୍ୱାନ, ବୁଦ୍ଧିମାନ, ସତ୍ୟନିଷ୍ଠ, ଦୟାଳୁ ଛଡା ମୁଁ କାହାରିକୁ ବାହା ହେବିନି।
ଘରୁ ଥରେ ବାହାରି ଦେଖ ପାୟଲ, ସେମିତି ହିଁ ଜଣେ ଆସିଛି ଏଇ ଗାଁକୁ। ଏଇ ଗାଁ ପଡ଼ିଆରେ ତମ୍ବୁ ପକେଇ ରହିଛି।
ଯେତେ ସବୁ ବାଜେ କଥା, ଯାଅ ଏଠୁ, ଯାଅ ଏଠୁ କହୁଛି, ମୋର ବହୁତ କାମ ଅଛି।
ସେମିତି ହିଁ ଜଣେ ଆସିଛି ଏ ଗାଁକୁ। ଏଇ ଗାଁ ପଡ଼ିଆରେ ତମ୍ବୁ ପକେଇ ରହିଛି।
ତମେ ଥରେ ଯାଇ କୁହ ନା ରାଜାଙ୍କ ଲୋକମାନଙ୍କୁ, ହାତ ଗୋଡ଼ ଧରିଲେ ଯଦି କିଛିଟା ଖଜଣା ରିହାତି କରିଦେବେ।
କିଛି ଲାଭ ନାହିଁ ଗାୟତ୍ରୀ, ସେମାନେ କିଛି ବି ଶୁଣିବେନି।
ତଥାପି ଥରେ ଚେଷ୍ଟା କରି ଦେଖିପାର ତ। ଏତେ ଗୁଡ଼ା କଉଡ଼ି ସୁଝିବାକୁ ଗଲେ ଯେ ଆମେ ତ ନ ଖାଇ ନ ପିଇ ମରିଯିବା। କେବେ ବି ଆମେ ଏ କରଜ ସୁଝି ପାରିବାନି।
ତମେ ଜାଣିନ ଗାୟତ୍ରୀ, ମହାରାଜ କେତେ ନିଷ୍ଠୁର। ଏଇ ଖଜଣାର କରଜ କଥା କହିବାକୁ ଗଲେ ରାଜାଙ୍କ ଲୋକମାନେ ରାଗିଯିବେ। ଖଜଣା ଦେଇ ନ ପାରିଥିବାରୁ କେତେ ଗରିବ ମଣିଷଙ୍କ ଜୀବନ ଯେ ରାଜାଙ୍କ ରକ୍ଷୀମାନଙ୍କ ହାତରେ ତାର ହିସାବ ନାହିଁ। ସେମାନେ ଯଦି ମଣିଷ ହେଇଥାନ୍ତେ ତାହେଲେ ମଣିଷଙ୍କ କଥା ବୁଝନ୍ତେ, ଶୁଣନ୍ତେ। ତାଠୁ ଯେତେ ଶୀଘ୍ର ସମ୍ଭବ ଏଇ ଖଜଣା ସୁଝି ଦେଇପାରିଲେ ସେତିକି ମଙ୍ଗଳ। ସେଥିରେ ସେମାନେ ତ ବିଦା ହେବେ, ଆଉ ସେମାନେ ବିଦା ହେଲେ ଗାଁର ଗରିବ ମଣିଷଙ୍କ ଦୁଃଖ ବି ଦୂର ହବ। ମୁଁ ଚାଲିଲି ଗାୟତ୍ରୀ।
ଟିକେ ରୁହ। ପାଏଲ, ଏ ପାଏଲ, ତୋ ବାପାଙ୍କ ପାଇଁ କିଛି ଚୁଡ଼ାଗୁଡ଼ ନେଇ ଆସିଲୁ।
ହଁ ମା, ନଉଛି।
ଓହୋ, ସେସବୁ ଥାଉ ଏବେ, ମୋର ପୁଣି ସେପଟେ ଡେରି ହେଇଯିବ।
ନାଇଁ ମ, ତୁମେ ଭୋକ ପେଟରେ ଯାଅନି। କେଜାଣି ସେଠି ପୁଣି ଯେ କେତେ ସମୟ ଲାଗିଯିବ।
ଏଇ ନିଅ ବାବା, ଧର, ମୁଁ ପାଣି ନେଇକି ଆସୁଛି।
ଏ କଉଡ଼ି ନେଇଗଲା, କଉଡ଼ି ନେଇଗଲା।
ଆରେ ସର୍ବନାଶ ହେଇଗଲା। ଆରେ ଦେଇଯା, ଦେଇଯା ସେଇଟାରେ।
ସୁଆସାରୀ, ସୁଆସାରୀ, ସେଟା ନେଇ ଯାଅନି, ସେଟା ଦରକାରୀ ଥଳି। ମା, ସୁଆସାରୀ ଯାଅନି, ସୁଆସାରୀ।
ସର୍ବନାଶ, କଣ ଯେ ଏବେ ହବ?
ଆରେ କଣ ମୁଁ କରିବି?
ଶୁଆ, ସେଇଟା ଖେଳିବା ଜିନିଷ ନୁହଁ, ଫେରେଇ ଦେ ସେଇଟା, ଥଳିଟା ଫେରେଇ ଦେ। ସାରି, ତୁ ଶୁଆକୁ କହନା। କିରେ, କଥା କାନରେ ପଶୁନି ତମ ମାନଙ୍କର? କହୁଛି ନା ସେତିକି ବେଳେ ଫେରେଇ ଦବାକୁ। ଏଥର କିନ୍ତୁ ମୁଁ ଖୁବ ରାଗିଯିବି। ଶୁଣ ନା, ଯାଅନି ତମେ ମାନେ, ପିଲାଳିଆମି କରନି। ସୁଆସାରୀ, ଫେରେଇ ଦିଅ ସେ କୋଡ଼ିଟା ନେଇ ବାବା ମୋର ଖଜଣା ଦେବେ। ବୁଝ ମୋ କଥାଟା। ତମେ କଣ ଚାହୁଁଛ? ଆମେ ସବୁ ବିଷ ଖାଇକି ମରୁ? ଫେରେଇ ଦେ ଥଳିଟା ସୁଆସାରୀ, ସୁଆସାରୀ, ଫେରେଇ ଦେ ଥଳିଟା, ସେଇଟା ଦେଇ ଦେ ଶୁଆ, ମୋ ହାତ ଯୋଡୁଛି। କଣ ଚାହୁଁଛ ତମେ ମାନେ?
ଶୀଘ୍ର ସବୁ କାର୍ଯ୍ୟ ସାର, ଏଥର ଆମକୁ ଯିବାକୁ ହବ। କାହାକୁ ଜଣେ ଯାଇ ଖବର ଦିଅ ଯେ ସେ ମୋ ଘୋଡ଼ାକୁ ପ୍ରସ୍ତୁତ ରଖିବେ।
ମୁଁ କହୁଛି ସେନାପତି ମହାଶୟ।
ଯାଅ।
କଉଡ଼ି ଗୁଡାକ ଫେରେଇ ଦେ ଶୁଆ, ସେଗୁଡାକ ନ ପାଇଲେ ତ ବାବା ଖଜଣା ଦେଇପାରିବେନି। ଶେଷକୁ ଗୋଟାଳ ହାତରେ ଜୀବନ ଯିବ, ନହେଲେ କାରାବାସ ହବ। କାହିଁକି ଏମିତି ଅବୁଝାଙ୍କ ପରି ହଉଛୁ କହିଲୁ? କଥା ଶୁଣ ମୋର।
କିଏ ଏମିତି ଚିତ୍କାର କରୁଛି? କାହିଁକି ବା ଚିତ୍କାର କରୁଛି?
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।